ଫେବୃଆରୀ 27ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର ଖାଲି ପଡୁଥିବା ତିନିଟି ରାଜ୍ୟସଭା ଆସନ ସମେତ ଦେଶର 56ଟି ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ ଏପ୍ରିଲ 3 ତାରିଖରେ ଶେଷ ହେବ। ମଧ୍ୟପ୍ରଦେଶରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟ ଏପ୍ରିଲ 3ରେ ଶେଷ ହେଉଛି। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 8ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 15 ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ଫେବୃଆରୀ 16ରେ ଯାଞ୍ଚ, 20 ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର ବୋଲି ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ନିର୍ବାଚନ ତାରିଖ ଘୋଷଣା ହୋଇଛି ଏବଂ ଓଡ଼ିଶାରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି, ତ କେମିତି ଦେଖୁଛନ୍ତି ଇଏ ସମୀକରଣକୁ ଆପଣ?
ମଧୁସ୍ମିତା, ଦେଖନ୍ତୁ, ରାଜ୍ୟସଭା ନିର୍ବାଚନ ତାରିଖ ଆସି ସାରିଛି, ଅର୍ଥାତ୍ ବିଗୁଲ ବାଜି ସାରିଛି। That two ବି ଆପଣ ଯଦି ଦେଖିବେ, ସାଧାରଣ ନିର୍ବାଚନର 30-40 ଦିନ ପୂର୍ବରୁ ଏ ନିର୍ବାଚନ ହେବାକୁ ଯାଉଛି। ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଉଭୟ ବିଜେଡି ଶାସକ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। ଏଇ ଯେଉଁ ତିନୋଟି ଆସନ ବର୍ତ୍ତମାନ ଖାଲି ହେବାକୁ ଯାଉଛି, ଅର୍ଥାତ୍ ତିନି ଜଣ ରାଜ୍ୟସଭା ସଦସ୍ୟଙ୍କର ଯେଉଁ କାର୍ଯ୍ୟକାଳ ସରିବାକୁ ଯାଉଛି, ସେମାନେ ହେଲେ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତା ସହିତ ଆଉ ଯେଉଁ ଓଡ଼ିଶାର ଦୁଇଟି ଆସନ ପ୍ରଶାନ୍ତ ନନ୍ଦ ସାଂସଦ, ତା ସହିତ ଅମର ପଟ୍ଟନାୟକ ସାଂସଦ, ଏମାନଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ଆକୁ ଛାଡ଼ିଲେ ଓଡ଼ିଶାରୁ ଆପଣ ଜାଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ହିସାବରେ ନିର୍ବାଚିତ ହେଇଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟକାଳ ସରିବାକୁ ଯାଉଛି। ତେଣୁ ଏଇ ଯେଉଁ ମୁଁ ଯେଉଁ ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ଏଇଟା ଉଭୟ ବିଜେଡି ଆଉ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି ଏଇ ଯେଉଁ ରାଜ୍ୟସଭା ନିର୍ବାଚନ। ଏଇଥିପାଇଁ କାରଣ ଆପଣ ଦେଖିବେ, ପୂର୍ବରୁ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏମାନଙ୍କ ସହିତ ସମ୍ପର୍କକୁ ନେଇକି ଅନେକ ସମୟରେ କଂଗ୍ରେସ ଦୋଷାରୋପ କରୁଛି। ତେଣୁ ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଏଥିରେ ଅନେକ କିଛି କ୍ଲିଅର କଟ୍ ବାର୍ତ୍ତା ଆସିବ। ପ୍ରଥମ କଥା, ଆପଣ ଦେଖିବେ ଏଇ ଯେଉଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନ, ଯେହେତୁ ଆପଣ କାରଣ ଏଇଟା ସେକେଣ୍ଡ ଟର୍ମ ସରିବାକୁ ଯାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଧର୍ମେନ୍ଦ୍ର ପ୍ରଧାନଙ୍କର ଯଦି ଆପଣ ଦେଖିବେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଧର୍ମେନ୍ଦ୍ର ପ୍ରଧାନ ପ୍ରଥମେ ଯାଇଥିଲେ ବିହାରରୁ, ତାପରେ ମଧ୍ୟପ୍ରଦେଶରୁ ଯାଇଥିଲେ। ଏବେ ଯେତେବେଳେ କଥା ତାଙ୍କର କାର୍ଯ୍ୟକାଳ ସରୁଛି, ଏବେ ସମସ୍ତଙ୍କ ନଜର ରହିବ ଧର୍ମେନ୍ଦ୍ର ପ୍ରଧାନ ଇଲେକ୍ସନ ପୁଣି ଥରେ ରାଜ୍ୟସଭା ପାଇଁ ପୁଣି ଥରେ ମନୋନୀତ ହେଉଛନ୍ତି କି ନା। ଯଦି ମନୋନୀତ ନ ହୁଅନ୍ତି, ତାହେଲେ ଆପଣ ଜାଣିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଯାହା ବର୍ତ୍ତମାନ ରହୁଛି ସୂଚନା ରହୁଛି, ଓଡ଼ିଶାରୁ ନିଜକୁ ପ୍ରସ୍ତୁତ କରୁଛନ୍ତି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ। ଅର୍ଥାତ୍ ତାଙ୍କ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଯଦି ସେମାନେ ପୁଣି ଥରେ ମନୋନୀତ ନ ହୁଅନ୍ତି, କାରଣ ଅଶ୍ୱିନୀ ବୈଷ୍ଣବଙ୍କର ଏଇଟା ପ୍ରଥମ ରାଜ୍ୟସଭା ଟର୍ମ ଥିଲା, ତେଣୁ ଯଦି ତାଙ୍କର ମନୋନୀତ ନ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ୟା ମଧ୍ୟ ତାଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରିବ। ତେଣୁ ସେଥିପାଇଁ ଯେଉଁ କୁହାଯାଉଛି ଯେ ଉଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଅଶ୍ୱିନୀ ବୈଷ୍ଣବ ଏମାନେ ପୁଣି ଥରେ ମନୋନୀତ ହେବେ ନା ଲୋକସଭା ନିର୍ବାଚନ ପାଇଁ ଯେହେତୁ ନିଜକୁ ପ୍ରସ୍ତୁତ କରୁଛନ୍ତି, ତେଣୁ ଲୋକସଭା କଥା ବର୍ତ୍ତମାନ କୁହାଯାଉଛି ଉଭୟ ଲଢ଼ିବେ, ତେଣୁ ତାଙ୍କ ପାଇଁ ଜରୁରୀ ହୋଇପଡ଼ୁଛି। ଦ୍ୱିତୀୟ ପଏଣ୍ଟ ଯେଉଁଟାକି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଦେଖିବେ କଂଗ୍ରେସ ସବୁବେଳେ ଗୋଟେ ଆଲିଗେସନ କରୁଛି ଯେ ବିଜେଡି ଆଉ ବିଜେପିର ସମ୍ପର୍କକୁ ନେଇ ସବୁବେଳେ ଆଲିଗେସନ କରୁଛି। ତେଣୁ ଆପଣ ଜାଣିଛନ୍ତି ପୂର୍ବରୁ ସେଭଳି ଏକ ଦେଖିବାକୁ ମିଳିଥିଲା ନଜିର ମଧ୍ୟ, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ନିର୍ବାଚିତ ହେଇଥିଲେ ସେତେବେଳେ ବିଜେଡି ସମର୍ଥନ ଯୋଗାଇଥିଲା। ଏବେ କିନ୍ତୁ ଯେଉଁ କାରଣ ସଂଖ୍ୟା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତିନୋଟି ଯାକ ଆସନ ହାତେଇବ ବିଜୁ ଜନତା ଦଳ। ଯେହେତୁ ଆଗକୁ ସାଧାରଣ ନିର୍ବାଚନ ରହିଛି, ତେଣୁ ବିଜେଡି କେବେ ଉଚିତ ମନେ କରିବ ନାହିଁ ଯେ ଭୋଟରଙ୍କ ପାଖକୁ ଏକ ଭୁଲ ବାର୍ତ୍ତା ଯାଉ, ଇଏ ଏକଥା କେବେ ଚାହିଁବ ନାହିଁ। ତେଣୁ ଯେଉଁ ବିଜେଡି ବିଜେପି ରିଲେସନକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ତା ଉପରେ ମଧ୍ୟ ଇଏ ଯେଉଁ ରାଜ୍ୟସଭା ନିର୍ବାଚନ ଅନେକ କିଛି ସ୍ପଷ୍ଟ କରିବ, ଅନେକ କିଛି ବାର୍ତ୍ତା ଦେବ।
ମଧୁସ୍ମିତା, ଆଉ ଗୋଟେ କଥା ଯୋଉଟାକି ସବୁଠୁ ଏଇ ଯୋଉ ତିନିଟି ଆସନ ଭିତରେ କାହାକୁ ଚୟନ କରିବେ ବିଜେଡି ସୁପ୍ରିମୋ, ଯଦି ସେ ଦିଗକୁ ଆମେ ଯିବା ତାହେଲେ ଆପଣଙ୍କୁ ଗୋଟେ ଇସାରା କରିବାକୁ ଚାହୁଁଛି, ଯୋଉଟା କାରଣ ଏଇ ଯୋଉ ବିଗୁଲ ବାଜିବା ପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଗୋଟେ କଥା ଯୋଉଟାକି ବିଜେଡି ମହଲରେ ବିଶେଷ କରିକି ଆଲୋଚନା ହେଉଛି ଯେ ଏଥର ଜଣେ ବରିଷ୍ଠ ଉପକୂଳର ନେତା ଯିଏକି ସାଂସଦ ଭାବରେ କାର୍ଯ୍ୟ କରୁଛନ୍ତି, ହୁଏତ ତାଙ୍କୁ ନିର୍ବାଚନ ଲଢ଼େଇକି ତାଙ୍କୁ ରାଜ୍ୟସଭା ପଠାଇବା ପାଇଁ ବିଜେଡି ସୁପ୍ରିମୋ ବା ବିଜେଡି ବର୍ତ୍ତମାନ ଯୋଜନା କରୁଛି। ସେ ଉପକୂଳ ଓଡ଼ିଶାର ନେତା ବୋଲି କୁହାଯାଉଛି। ତା ସହିତ ଆପଣ ଜାଣିଛନ୍ତି, ମହିଳାମାନଙ୍କୁ ସବୁବେଳେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ଏ ଯେଉଁ ତିନି ରାଜ୍ୟସଭା ଆସନ ଖାଲି ପଡୁଛି, ସେଥିରୁ ଜଣକୁ ମହିଳାଙ୍କୁ କ୍ୟାଣ୍ଡିଡେଟ୍ ବା ଚୟନ କରିପାରନ୍ତି ବିଜେଡି ସୁପ୍ରିମୋ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯେହେତୁ ଏଇଟା 2024 ନିର୍ବାଚନ, କାରଣ ଆଉ 30-40 ଦିନ ପରେ ଏଇ ଯେଉଁ 27 ତାରିଖରେ, କାରଣ ଡେଟ୍ ଅନୁସାରେ 27 ତାରିଖରେ ରହିଛି ରାଜ୍ୟସଭା ନିର୍ବାଚନ ରହିଛି ଫେବୃଆରୀ 27ରେ। ତେଣୁ ଆଉ 30-40 ଦିନ ପରେ ଯେହେତୁ ଲୋକସଭା ନିର୍ବାଚନ ରହିଛି, ତେଣୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଚୟନ କରାଯିବ, ଏଇ ଚୟନ ମାଧ୍ୟମରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ କିଛି ବାର୍ତ୍ତା ଦେଇପାରନ୍ତି ଭୋଟରଙ୍କୁ। ସେ ବାର୍ତ୍ତା କ'ଣ ହେଇପାରେ ନା, ଆପଣ ଦେଖିଛନ୍ତି ପୂର୍ବରୁ ଯୁବକ ମହିଳାମାନଙ୍କୁ ଗୁରୁତ୍ୱ ଦିଏ ମିଳିଛି, ଏବେ ମଧ୍ୟ ସେଭଳି କିଛି, କାରଣ ଯଦି ଆପଣ ଦେଖିବେ ବିଜୁ ଜନତା ଦଳର ମହିଳା ଭୋଟ ବ୍ୟାଙ୍କ ସବୁବେଳେ ଗଡ଼ି ରହିଆସିଛି, ମହିଳା ଭୋଟ ବ୍ୟାଙ୍କ ସବୁବେଳେ ବଢ଼ି ଆସିଛି।
ବିଲକୁଲ, ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି, ପୂର୍ବରୁ ଯୁବବର୍ଗଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ବର୍ତ୍ତମାନ ଯେତେବେଳେ କ୍ୟାଣ୍ଡିଡେଟ୍ କଥା ଆସୁଛି, ରାଜ୍ୟସଭା କଥା, ତିନୋଟି ପଦବୀ କଥା, ଏବଂ ଯେମିତି ଆପଣ କହିଲେ କଂଗ୍ରେସ ମଧ୍ୟ ବାରମ୍ବାର ସେଇ ସମାନ କଥା ଉଠାଉଛି ଯେ ବିଜେଡି ବିଜେପି ମଧ୍ୟରେ ଯେଉଁ ସମ୍ପର୍କକୁ ନେଇକି ଆଜି ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ସେଇଭଳି ଭାବରେ ରଣହୁଙ୍କାର ଦେଉଥିଲେ। ତ ଏଇ ସବୁକୁ ଯଦି ଆମେ ନଜରରେ ରଖୁଛେ ତ କୋଉଠି ନା କୋଉଠି କ୍ୟାଣ୍ଡିଡେଟ୍ ତ ନିହାତି ଭାବରେ ବିଜୁ ଜନତା ଦଳ ହିଁ ଚୟନ କରିବ ଏବଂ କ'ଣ ମାଷ୍ଟର ଷ୍ଟ୍ରୋକ୍ ଦେବେ ବିଜେଡି ସୁପ୍ରିମୋ ତା ଉପରେ ତ ନଜର ରହିଛି। କିନ୍ତୁ ପ୍ରୀତିକାନ୍ତ, ଯେ ଆଗାମୀ ସମୟରେ ଯେତେବେଳେ ସାଧାରଣ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ଇଏ କ୍ୟାଣ୍ଡିଡେଟ୍ ଚୟନ ଆମେ କହିପାରିବା ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିବ ଆଗାମୀ ସମୟରେ।
ନିଶ୍ଚିତ ଭାବରେ ମଧୁସ୍ମିତା, କାରଣ ଯେହେତୁ ସାଧାରଣ ନିର୍ବାଚନଟା ଅର୍ଥାତ୍ ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନ ଥିବ, ତେଣୁ ଯୋଉ କ୍ୟାଣ୍ଡିଡେଟ୍ ଚୟନ କରିବେ ବିଜୁ ଜନତା ଦଳ ଆଉ ବିଜେଡି ସୁପ୍ରିମୋ, ତା ମାଧ୍ୟମରେ ଭୋଟରମାନଙ୍କୁ ସଫିସିଏଣ୍ଟ ଯଦି ଆପଣ ଦେଖିବେ ବାର୍ତ୍ତା ଦେବା ପାଇଁ ଦଳ ଚାହିଁବ ଆଉ ଦଳ ସୁପ୍ରିମୋ ମଧ୍ୟ ଚାହିଁବେ। ସେ ବାର୍ତ୍ତା କୋଉ କୋଉ ଦିଗକୁ ହେଇପାରେ? ଗୋଟେ ହେଉଛି ଆଞ୍ଚଳିକ କଥା, ଅର୍ଥାତ୍ ଯେମିତି ଆମେ ଆଲୋଚନା କରୁଥିଲେ ଉପକୂଳ ଅଞ୍ଚଳ ବା ଦକ୍ଷିଣାଞ୍ଚଳ କିମ୍ବା ପଶ୍ଚିମାଞ୍ଚଳରୁ କାହାକୁ ଜଣକୁ କ୍ୟାଣ୍ଡିଡେଟ୍ କରାଯାଇପାରେ। ଯେଉଁ କଥା ମୁଁ ଇସାରା କରୁଥିଲି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ସାଂସଦ ଯିଏକି ଯାହାଙ୍କୁ ବର୍ତ୍ତମାନ ଯାହା ଦଳ ଯୋଜନା କରୁଛି, ଏଥର ହୁଏତ ତାଙ୍କୁ ଲୋକସଭା ନିର୍ବାଚନ ଲଢ଼େଇବେ ନାହିଁ, ଆଉ ତାଙ୍କୁ ନ ଲଢ଼େଇକି ରାଜ୍ୟସଭା ପଠାଇବା ପାଇଁ ଯୋଜନା ହେଉଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ସେଭଳି ତୃତୀୟ ପଏଣ୍ଟ ଯେ ଏସସି ଏସଟି ବର୍ଗ କଥା କୁହନ୍ତୁ, ଓବିସିଙ୍କ କଥା କୁହନ୍ତୁ, ତା ସହିତ ଆପଣ ଜାଣିଛନ୍ତି ଯେଉଁ ରହିଛନ୍ତି ଅନୁସୂଚିତ ଜନଜାତି ଜାତି, ଏମାନଙ୍କ ଉପରେ ମଧ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତେଣୁ ଯେତେବେଳେ କ୍ୟାଣ୍ଡିଡେଟ୍ ଚୟନ କରାଯିବ ସେ ଦିଗକୁ ମଧ୍ୟ ଯଥେଷ୍ଟ ପରିମାଣରେ ଗୁରୁତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ। ଆଉ ତା ସହିତ ଆପଣ ଜାଣିଛନ୍ତି
ଯେମିତି ଆପଣ ଯାହା ଆଲୋଚନା କରୁଛନ୍ତି ପ୍ରୀତିକାନ୍ତ, ଯେ କୋଭଳି ଭାବରେ କେଉଁ ଚେହେରା କେଉଁ ବର୍ଗକୁ ପ୍ରାଧାନ୍ୟ ଦିଆଯିବ ଆଗାମୀ ସମୟରେ ତାହା ହିଁ ଦେଖିବାର କଥା। ଯେତେବେଳେ ଓଡ଼ିଶାରୁ କିଏ ରାଜ୍ୟସଭା ଯିବେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ହେଇ ଆରମ୍ଭ ହୋଇଗଲାଣି। ତେଣୁ ଆଗାମୀ ସମୟରେ କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ବିଜେଡି ସୁପ୍ରିମୋ ଏବଂ କ'ଣ କେଉଁ ବର୍ଗଙ୍କ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଛନ୍ତି ତାହା ହିଁ ଦେଖିବାର କଥା ଆଗାମୀ ନିର୍ବାଚନ ପୂର୍ବରୁ ଯଦି ଆମେ ଦେଖିବା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।